ଶୁକାଚାର୍ଯ୍ୟ ଭଗବାନ ହେଉଛନ୍ତି କଥାବ୍ୟାସ, ଆଉ ପରୀକ୍ଷିତ ମହାରାଜ ହେଉଛନ୍ତି ମୁଖ୍ୟ ଶ୍ରୋତା। ଆଉ ଅଗଣିତ ସାଧୁସନ୍ଥ ଅମଳାତ୍ମା ମହାତ୍ମା ଏ କଥାର ରସକୁ ଆସ୍ୱାଦନ କରିବା ପାଇଁ ସବୁକୁ ତ୍ୟାଗ କରିକିରି 7 ଦିନ ପର୍ଯ୍ୟନ୍ତ ବସିକିରି ଏ କଥା ଶ୍ରବଣ କରିବେ। ଆପଣମାନେ ଦେଖିବେ। ଶୁକଦେବ ସ୍ୱାମୀ ମନରେ ଚିନ୍ତନ କଲେ, ପୟୋଧିବେଶନ କରିକିରି ସିନା ପରୀକ୍ଷିତ ମହାରାଜ ଉପବିଷ୍ଟ ହେଇଛନ୍ତି କଥା ଶ୍ରବଣ କରିବେ ବୋଲି, ହେଲେ ଶ୍ରୀମଦ୍ ଭାଗବତ ତ ଅନନ୍ତ ଅଖଣ୍ଡ ଏବଂ ଅନବଦ୍ୟ ଚରିତ୍ର ଭଗବାନଙ୍କର ଆଉ ଭକ୍ତର। ଏମିତି ଭଗବତ ତତ୍ତ୍ୱ ନାହିଁ ଯାହା ଭାଗବତରେ ପ୍ରକାଶିତ ହେଇନାହାନ୍ତି, ଏମିତି ଭକ୍ତ ଚରିତ୍ର ବି ନାହିଁ ଯାହା ଭାଗବତରେ ପ୍ରକାଶିତ ହେଇନାହିଁ। ଗୋଟିଏ ଗୋଟିଏ ପ୍ରକରଣ ଅତି ଗମ୍ଭୀର ପ୍ରକରଣ ଆଉ ଗଭୀର ପ୍ରକରଣ। ଶ୍ରୀମଦ୍ ଭାଗବତର ମାହାତ୍ମ୍ୟ ଠାରୁ ଆରମ୍ଭ କରିକିରି 18,000 ମନ୍ତ୍ରର ଶେଷ ମନ୍ତ୍ର ପର୍ଯ୍ୟନ୍ତ ଆପଣ ଦେଖିବେ ସରସ, କିନ୍ତୁ ବିଚାର କଲେ ଅତୀବ କ୍ଲିଷ୍ଟ। ଯେଉଁଥିପାଇଁ ଏ ଭାଷାର ନାମ ହେଉଛି ସମାଧି ଭାଷା। ସାଧାରଣ ଭାଷା ନୁହଁ, ସମାଧି ଭାଷା, ସଂସ୍କୃତ ଭାଷା ନୁହଁ, ଦେବଲିପି ନୁହଁ। ଏ ଭାଷାର ନାମ ହେଉଛି ସ୍ୱତନ୍ତ୍ର, ଯାହାର ନାମ ହେଉଛି ସମାଧି ଭାଷା। ସମାଧିସ୍ଥ ଅବସ୍ଥାରେ ସ୍ୱୟଂ କୃଷ୍ଣଦ୍ୱୈପାୟନ ବେଦବ୍ୟାସ ଭଗବାନ ଗୋବିନ୍ଦଙ୍କର ଅହେତୁକୀ କରୁଣା ଏବଂ ଦେବର୍ଷି ନାରଦଙ୍କ କୃପାରୁ ଯାହା ଲେଖିଗଲେ ତାରି ନାମ ହେଉଛି ସମାଧି ଭାଷା। ସମାଧି ଭାଷାକୁ ଲୋକଗମ୍ୟ କରିବା ପାଇଁ ସେମିତି ସମର୍ଥ ବାଚକ ଦରକାର, ଯେଉଁଥିପାଇଁ ଶୁକଦେବ ସ୍ୱାମୀଙ୍କର ଆବିର୍ଭାବ ହେଲା। ଆଉ ପରୀକ୍ଷିତ ମହାରାଜଙ୍କୁ ଆଜି କଥା ଶ୍ରବଣ କରୁଛନ୍ତି ଶୁକଦେବ ସ୍ୱାମୀ। କହିବାର ଥିଲେ ବ୍ରହ୍ମଭାଷ୍ୟ ଶୁକଦେବ ସ୍ୱାମୀ କହିପାରିଥାନ୍ତେ। ବ୍ରହ୍ମପଦୈକେନ, ବ୍ରହ୍ମ ଶବ୍ଦ ଅନେକ ଅନେକ ଥର ଆସିଛି। ହେଲେ ଶୁକଦେବ ସ୍ୱାମୀ ମନରେ ବିଚାର କଲେ, ଏ କେବଳ ପରୀକ୍ଷିତର ପ୍ରଶ୍ନ ନୁହଁ, ଏ ପ୍ରଶ୍ନ ଜଗତ କଲ୍ୟାଣକାରକ ହେବା ଦରକାର। କାହିଁକି ନା ପରୀକ୍ଷିତଙ୍କର ପ୍ରଶ୍ନ ହିଁ ତାହା ଥିଲା କିୟତ ପୃଚ୍ଛାମି ସଂସିଦ୍ଧି ଯୋଗିନା ପରମୋ ଗୁରୁ ପୁରୁଷ ସେହ ଯତ କାର୍ଯ୍ୟಂ ମ୍ରିୟମାଣସ୍ୟ ସର୍ବଥା। ହେ ଗୁରୁଦେବ, ପୁରୁଷସ୍ୟେହ ଯତ୍ କାର୍ଯ୍ୟಂ ମ୍ରିୟମାଣସ୍ୟ ସର୍ବଥା। ମ୍ରିୟମାଣ ମନୁଷ୍ୟ କାହାକୁ ଆଧାର କଲେ ଶୀଘ୍ର ଉଦ୍ଧାର ହେଇପାରିବ? ଧ୍ରୁବଙ୍କର ଚରିତ କହିଲେ, ଦେବହୂତି କପିଳ ଭଗବାନଙ୍କର ଚରିତ କହିଲେ, ମୈତ୍ରେୟ ବିଦୁରଙ୍କର ସମ୍ବାଦ କହିଲେ, ଭଗବାନ ଆଶୁତୋଷ ଆଉ ସତୀ ମହାରାଣୀଙ୍କର ଚରିତ, ଏମିତି ଅନେକ କଥା କହିଲେ। ହେଲେ ମନେ ମନେ ଚିନ୍ତନ କଲେ ରାଜନ, ପରୀକ୍ଷିତ ବୁଝିବ କେମିତି? କେବଳ ଯଦି ବିଶୁଦ୍ଧ ଭକ୍ତମାନଙ୍କର ଚରିତ୍ର ମୁଁ କହିବି, ତାହେଲେ ହୁଏତ ରାଜା ମନରେ ଭାବିବ ଯେ ଯେଉଁମାନେ ବିଷ୍ଣୁ ଭକ୍ତି ପରାୟଣ ଭକ୍ତ, ଯେଉଁମାନେ ଭଗବାନଙ୍କୁ ନିତ୍ୟ ସେବା ପୂଜା ଅର୍ଚ୍ଚନ ବନ୍ଦନାଦି କରନ୍ତି, ସେଇମାନଙ୍କ ପାଇଁ ବୋଧେ ଭାଗବତ। ଯିଏ ପୂର୍ବରୁ କୁକର୍ମରେ ପାପରେ ଅପରାଧରେ ଲିପ୍ତ ହେଇଛି, ଏ କଥାରୁ ସେ କିଛି ଫଳ ପାଇବ କି? ଏଇ କଥା ମନରେ ବିଚାର କରିକିରି ଶୁକାଚାର୍ଯ୍ୟ ଅଜାମିଳଙ୍କର ଚରିତ୍ର କହିବା ଆରମ୍ଭ କଲେ। ଆପଣ ଦେଖିବେ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧରୁ ଦ୍ୱାଦଶ ସ୍କନ୍ଧ ଭିତରେ ବଡ଼ ବିଚିତ୍ର ବିଚିତ୍ର ଭକ୍ତ ପ୍ରକରଣ।
ୟାର କାରଣ ହେଉଛି ସବୁ ବର୍ଗର ଭକ୍ତ, ସବୁ ପ୍ରକାରର ଭକ୍ତ, ପଶୁ ଭକ୍ତ, ବାଳକ ଭକ୍ତ, ଶିଶୁ ଭକ୍ତ, ବୃଦ୍ଧ ଭକ୍ତ, ଯେତେ ଯେତେ ପ୍ରକାରର ଚରିତ୍ର। ବେଳେବେଳେ ତ ମନେ ହୁଏ ଭଗବାନଙ୍କର ସ୍ୱୟଂକୃତି ଶ୍ରୀମଦ ଭାଗବତରେ ଏମିତି ଚରିତ୍ର ଗୋଟିଏ ସେ ଛାଡ଼ିକରି ଯାଇନାହାନ୍ତି, ଯାହା ଅନ୍ୟ ଗ୍ରନ୍ଥରେ ଖୋଜିବାକୁ ପଡ଼ିବ। କାହାକୁ ସମାସରେ ଆଉ କାହାକୁ ବ୍ୟାସରେ, କାହାକୁ ସଂକ୍ଷେପରେ ଆଉ କାହାକୁ ବିସ୍ତାରରେ ନିଶ୍ଚୟ ଶ୍ରବଣ କରେଇଛନ୍ତି। ହୁଏତ ଆମର ବୁଝିବାରେ କୋଉଠି ତ୍ରୁଟି ରହିଯାଇପାରେ। ପରୀକ୍ଷିତ ପଚାରିଲେ, ଗୁରୁଦେବ, ଆପଣ କୋଉ କଥା କହୁଛନ୍ତି, କୋଉ ପାପୀ ସିଏ? ଶୁକଦେବ ଭଗବାନ କହିଲେ, ରାଜନ, ଜନ୍ମରୁ ମଣିଷ ପାପୀ ନଥାଏ, ଜନ୍ମରୁ ପାପ ପୁଣ୍ୟର ବିଚାର ତାର ନଥାଏ, ପ୍ରାରବ୍ଧ କ୍ରମରେ ଜୀବ ସିନା ଜନ୍ମ ହେଇଥାଏ, ହେଲେ ଯେତେ ପର୍ଯ୍ୟନ୍ତ ମାୟାର ବନ୍ଧନ ଭିତରେ ସେ ବନ୍ଧା ନ ହେଇଥାଏ, ଅବୋଧ ଥାଏ, ସେତେ ପର୍ଯ୍ୟନ୍ତ ସେ ଶାନ୍ତ, ସରଳ, ସାବଲୀଳ ଏବଂ ଭଗବାନଙ୍କୁ ନିତ୍ୟକ୍ଷଣରେ ଚିନ୍ତନ କରୁଥାଏ। ହଁ, ଅଦୃଷ୍ଟକୁ ଦେଖିପାରୁଥାଏ ସିଏ। ମାୟାର ବନ୍ଧନରେ ଅଦୃଷ୍ଟକୁ ଆମେ ଦେଖିପାରୁନା, ହେଲେ ସଦ୍ୟ ଜନ୍ମିତ ବାଳକଟିଏ, ସଦ୍ୟ ଜନ୍ମିତ ଶିଶୁଟିଏ ଅଦୃଷ୍ଟକୁ ଦେଖେ, ଯୋଉଥିପାଇଁ ସେ କେତେବେଳେ କାନ୍ଦୁଥାଏ, କେତେବେଳେ ଆପେ ଆପେ ହସୁଥାଏ, କେତେବେଳେ କେତେବେଳେ ଶୋଇଯାଉଥାଏ। ତାର ବିଭିନ୍ନ ପ୍ରକାର କ୍ରିୟାକୁ ତ ଆମେ ଦେଖୁ, ହେଲେ ଉପଲବ୍ଧି କରିପାରୁନା। ଆଉ ରାଜନ, ଏମିତି କାନ୍ୟକୁବ୍ଜ ଦେଶରେ ବ୍ରାହ୍ମଣ ପରିବାରରେ କୁଳୀନ ବଂଶରେ ବେଦପ୍ରାଜ୍ଞ ବ୍ରାହ୍ମଣର ପୁତ୍ର ହେଲେ ଅଜାମିଳ। କି କାନ୍ୟକୁବ୍ଜେ ଦ୍ୱିଜୋ କଶ୍ଚି ଦାସୀ ପୁତ୍ର ଅଜାମିଳ, କି କାନ୍ୟକୁବ୍ଜ ଦ୍ୱିଜେ କଶ୍ଚି ଦାସୀପତି ଅଜାମିଳ, ନାମ୍ନା ନଷ୍ଟ ସଦାଚାର ଦାସ୍ୟ ସଂସର୍ଗଦୂଷିତ, କି ନାମ୍ନା ନଷ୍ଟ ସଦାଚାର ଦାସ୍ୟ ସଂସର୍ଗଦୂଷିତ। ପ୍ରଥମ ବାକ୍ୟରେ କହିଲେ ଏ କାନ୍ୟକୁବ୍ଜ ରାଜ୍ୟର ବ୍ରାହ୍ମଣର ପୁତ୍ର ଅଜାମିଳ। କହିଲେ ସ୍ୱାମୀ କାହାର, ପତି କାହାର? ନା ଦାସୀର। ଦାସୀ ପତି ଅଜାମିଳ ନାମନା ନଷ୍ଟ ସଦାଚାର ଦାସ୍ୟ ସଂସର୍ଗ ଦୂଷିତ। ଦାସୀର ସଂସର୍ଗରେ ରହି ରହିକିରି ୟାର ସଦାଚାର ନଷ୍ଟ ହେଇଯାଇଛି। ସାଧାରଣ ଭାବରେ ବି ଆମେ କହୁ, ଆମେ ଯେମିତି ସଙ୍ଗ କରିବୁ ସେ ସଙ୍ଗର ପ୍ରଭାବରେ ଆମ ଦେହରେ ରଙ୍ଗ ବି ସେମିତି ଲାଗିବ। ଆମେ ଯଦି ସତ୍ସଙ୍ଗ କରିବୁ ତାହେଲେ ଆମ ଭିତରେ ସଦ୍ଭାବ, ସଦ୍ବିଚାର, ସଦ୍ବୁଦ୍ଧି, ସଦ୍ବିବେକର ଉଦୟ ହେବ। ଆଉ ଯଦି ଦୁଷ୍ଟ ସଙ୍ଗ କରିବୁ ତେବେ ଦୁଷ୍ଟ ଭାବ, ଦୁଶ୍ଚିନ୍ତା ଇତ୍ୟାଦି ଉତ୍ପନ୍ନ ହେବ। ଯଦି ଅହଙ୍କାରୀ ବିମୂଢ଼ାତ୍ମା ମାନଙ୍କର ସଙ୍ଗ କରିବୁ ତେବେ ଅହଙ୍କାର ଆସିବ, ଅଜ୍ଞାନତା ଆସିବ। ବେଳେବେଳେ ଅଜ୍ଞାନ ଜ୍ଞାନ ଭଳିଆ ଦୃଶ୍ୟମାନ ହୁଏ, ଆପଣ ଦେଖିବେ, ହେଲେ ସେ ପ୍ରକୃତ ଜ୍ଞାନ ନୁହଁ। ଜ୍ଞାନରେ ନମ୍ରତା ଥାଏ, ଧୀରତା ଥାଏ। ଜ୍ଞାନ କଦାଚିତ କୋଉଠି ବି ଉଦଣ୍ଡତା ପ୍ରଦର୍ଶନ କରେ ନା। ଜ୍ଞାନ ବହୁତ ନମ୍ର, ଯୋଉଥିପାଇଁ ଭକ୍ତି ଦେବୀଙ୍କର ପୁତ୍ର ସିଏ। ଜ୍ଞାନ ଆଉ ବୈରାଗ୍ୟ। ଆମେ ବେଳେବେଳେ କହୁ ଜ୍ଞାନ ଠିକ ନୁହଁ, ଜ୍ଞାନୀ ଠିକ ନୁହଁ, ଭଗବାନଙ୍କୁ ପାଇବ ନାହିଁ। କିଏ କହିଲା? ଭଗବାନଙ୍କୁ ପଚରାଗଲା, ପ୍ରଭୁ, ଏ ସଂସାରରେ ଯଦି ଗଙ୍ଗା ଠାରୁ ବି ପବିତ୍ର କେହି ଥାଏ ତାହେଲେ ସିଏ କିଏ? ନା ଜ୍ଞାନୀନ ସଦୃଶମିହ ପବିତ୍ର ନହି ବିଦ୍ୟତେ। ଜ୍ଞାନ ଭଳିଆ ପବିତ୍ର ଆଉ କିଛି ନାହିଁ। ଆଉ ସେଇ ପବିତ୍ର ଜ୍ଞାନକୁ ଯିଏ ଅନ୍ତସ୍ଥ କରିଛି ସେ ଜ୍ଞାନୀ ବି ସେଇଭଳି ପବିତ୍ର। ଜ୍ଞାନ ଯେମିତି ପବିତ୍ର। ଶବ୍ଦର ସମାହାର ଜ୍ଞାନ ନୁହଁ, କିଛି ବିଷୟକୁ ଜାଣିନେବା ଇଏ ବି ଜ୍ଞାନ ନୁହଁ।
ଗୋଟିଏ ହେଉଛି ବ୍ୟବହାରିକ ଜ୍ଞାନ, ଆଉ ଗୋଟିଏ ହେଉଛି ଶାବ୍ଦିକ ଜ୍ଞାନ। ଯଦି ତୁମେ ପଢ଼ିଥିବା ଶବ୍ଦ ତୁମ ଆଚରଣରେ ନ ଆସିଲା, ତାହେଲେ ସେ ପ୍ରକୃତ ଜ୍ଞାନ ହେବ ନାହିଁ।